ମତେ କମ୍ପି ଉଠେ ଏହି ବନସ୍ତରେ। ଧୀରେ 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 ଭାସି ଆସେ ସୁମଧୁର ପୁଷ୍ପର ମହକ।
ଧୀରେ ଧୀରେ ଭାସିବା ସୁନ୍ଦର ମୟୂର
କୈଲିର
ଚଞ୍ଚଳ
କୈଲିର କୁହୁ କୁହୁ ସ୍ୱରରେ ଆନନ୍ଦିତ ହୁଏ ପଞ୍ଚ ଇନ୍ଦ୍ରିୟ ମୋହର।
ଅର୍ଦ୍ଧାଙ୍ଗିନୀ ଭୂଷିତ ସବୁଜ ବନକୁ ଅତିକ୍ରାନ୍ତ କରି ମୁଁ ଲଳିତ ସମୀର।
ଆହା, କି ସୁନ୍ଦର ଏହି ବନସ୍ତରୀ!
ବାସିଲେ
କି ସୁନ୍ଦର ଏହି କାନନର ଚପଳ ଦୃଶ୍ୟ!
ପୁଷ୍ପ ବିମୋହିତ ହେଉଛି।
ଆଇ ମଗଧ ଦେବତାମାନଙ୍କ ଗର୍ବ ଚୂର୍ଣ୍ଣ କରିବା ପାଇଁ
ଏହା ହିଁ ହେବ ମୋ ତପସ୍ୟା ଅର୍ଥେ ଉପଯୁକ୍ତ ସ୍ଥଳୀ। ଏହିଠାରେ କରିବି ମୁଁ ବେଦପତି ସୃଷ୍ଟିକର୍ତ୍ତାଙ୍କ ଆରାଧନା। ମୋର ସମସ୍ତ ଭ୍ରାତା ମୋର କରି ନମସ୍କାର। କଠୋର ତପସ୍ୟାରେ ସନ୍ତୁଷ୍ଟ କରାଇ ସୃଷ୍ଟିପତି ପିତାମହ ବ୍ରହ୍ମାଙ୍କୁ ବ୍ରହ୍ମାବର ହେବି ମୁଁ ଦିଗ୍ବିଜୟୀ ଏହି ତ୍ରୈଲୋକ୍ୟ ଧାମେ।
ହେଲେ ପ୍ରଭୁ, ଏହି କ୍ଷେତ୍ରରେ ସହସ୍ର ପ୍ରଣାମ।
ହେ ବେଦାଧିପତି ଚତୁରାନନ ବ୍ରହ୍ମା, ଘେନ ମୋର ସହସ୍ର ପ୍ରଣାମ। ହେ ସୃଷ୍ଟିକର୍ତ୍ତା ଚତୁର୍ବେଦାଧିପତି ବ୍ରହ୍ମା, ତମ ସୃଷ୍ଟିରେ ମୁଁ ଜଣେ ଦୀନହୀନ। ତପସ୍ୟାରେ ମୋର ହୋଇଲ ସନ୍ତୁଷ୍ଟ, ସନ୍ତାନ ତୁମର ହୋଇ ଆବିର୍ଭାବ। ଦେଖା ଦିଅ, ଦେଖା ଦିଅ ପ୍ରଭୁ ନିଷ୍କପଟ ହୃଦୟ, ଦେଖା ଦିଅ ପ୍ରଭୁ ନିଷ୍କପଟ ହୃଦୟ, ଦେଖା ଦିଅ ପ୍ରଭୁ ନିଷ୍କପଟ ହୃଦୟ ମଧ୍ୟେ।
ଆନନ୍ଦ, ମହାନନ୍ଦ, ମହାନନ୍ଦ ଏହି ବିଶ୍ୱପାତଳୟ। ବହୁଦିନ ଧରି ତପସ୍ୟାରେ ସନ୍ତୁଷ୍ଟ କରାଇ ଦୃଷ୍ଟିମତୀ ପିତାମହ ବ୍ରହ୍ମାଙ୍କୁ ବ୍ରହ୍ମାଙ୍କ ପାଇଅଛି ବର ପ୍ରାପ୍ତି। ଆଉ ଚିନ୍ତା ନାହିଁ ମହାମାୟା। ଏଥର ମନର ସମସ୍ତ ଦୁଶ୍ଚିନ୍ତା ଦୂରୀଭୂତ ହୋଇଛି। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳରେ ଅଛନ୍ତି ଯେତେ ବୀର, 33 କୋଟି ଦେବତାଙ୍କୁ ଘୋଡ଼ାଇବି ଏଇ ପାତାଳ ମହୋଦୟ।
ତା ପୂର୍ବରୁ ଯିବି,